ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ଇପ୍ସିତା। କରୋନା ମହାମାରୀ ସମୟରେ ବିଶ୍ୱବାସୀଙ୍କ ପାଇଁ ଏକ ଶୁଭର ସଂକେତ ସ୍ୱର୍ଗୀୟ ବ୍ରହ୍ମକମଳ ପୁଷ୍ପ ଧାରା ପୃଷ୍ଠରେ ପ୍ରସ୍ଫୁଟିତ ହୋଇଛି। ଏହି ପୁଷ୍ପ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କର ଅତ୍ୟନ୍ତ ପ୍ରିୟ ପୁଷ୍ପ। ଏ ମର୍ତ୍ତ୍ୟଲୋକର ପୁଷ୍ପ ନୁହେଁ, ଏହା ସ୍ୱର୍ଗୀୟ ପୁଷ୍ପ। ଯେଉଁଠି ସୌଭାଗ୍ୟ ଓ ପବିତ୍ରତା ଥାଏ, ସେଇଠି ଆଶୀର୍ବାଦର ସୂଚନା ଦେଇ ଏହି ପୁଷ୍ପ ପ୍ରସ୍ଫୁଟିତ ହୋଇଥାଏ। ଆଜ୍ଞା ହଁ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଆମ୍ବେରୀ ପଞ୍ଚାୟତର ବିଶ୍ୱପ୍ରେମୀ ପ୍ରକୃତି ବନ୍ଧୁ ପୂଜ୍ୟ ପୂଜକ ବାବା ବଳିଆଙ୍କ କର୍ମସ୍ଥଳୀ ଶିଶୁ ଅନନ୍ତ ଆଶ୍ରମ ଆରିଲୋଠାରେ ଏହି ବ୍ରହ୍ମକମଳ ପୁଷ୍ପ ଫୁଟିବା ଦେଖିବାକୁ ମିଳିଛି। ଯାହାଙ୍କର ପ୍ରଚେଷ୍ଟାରେ ଆଜି ବିରଳ ବ୍ରହ୍ମକମଳ ପୁଷ୍ପ ପ୍ରସ୍ଫୁଟିତ ହୋଇଛି, ସେ ହେଉଛନ୍ତି ବିଶ୍ୱପ୍ରେମୀ ବଳିଆଙ୍କ ଶିଷ୍ୟ ନରହରି ଦାସ। ଜଗତସିଂହପୁର ଜିଲ୍ଲାରୁ ଅମିତ କେଶରୀ ମହାପାତ୍ରଙ୍କ ରିପୋର୍ଟ, ଖବର ଟୁଡେ।